ଅଧିକାର। ଆରେ ମାଧିଆ, ଦେଖିଲୁ ସେ ଛାତ କଣକୁ? ତୁ ପରା ଝାଡ଼ୁଥିଲୁ, ପୁଣି ଏତେ ଅଳନ୍ଧୁ ଆସିଲା କୁଆଡ଼ୁ? ବୁଢ଼ା ହେଲି ବୋଲି କ'ଣ ମୋତେ ଦିଶୁନି ଭାବୁଛୁ କି? ନାଇଁ ଜମିଦାରେ, ଦେଖିପାରିଲିନି, ଏଇ ସାଙ୍ଗେ ସାଙ୍ଗେ ଝାଡ଼ି ଦେଉଛି। ଖାଲି ସେତିକି ନୁହଁ, ଘରର ସବୁ କୋଣ ଖୋଜି ଆଣେ। ଯଦି କୁଆଡ଼ୁ ଧୂଳି ଟିକେ ମିଳିଲା, ତୋର ଦିନକୁ ମୋର ଦିନେ। କେତେ ଥର କହିବି, ସେମାନେ ଏତେ ବଡ଼ ସହରରେ ରହୁଛନ୍ତି, ସେଠି ତାଙ୍କ ରହଣି ଦେଖିବୁ ତ ମୁଣ୍ଡ ଗୋଳମାଳ ହୋଇଯିବ। ଧୋବ ଫରଫର ଚଟାଣ, ଚିତ୍ର ଆଙ୍କିଲା ପରି ସାଜସଜ୍ଜା, ଧୂଳି ମଳିର ନାମଗନ୍ଧ ନାହିଁ। ଘର ଭିତରେ ବି ସେମାନେ ଚଟି ମାଡ଼ି ବୁଲନ୍ତି। ଏଠିକୁ ଆସି ଏମିତି ଅପରିଚ୍ଛନ୍ନିଆ ଅବସ୍ଥା ଦେଖିଲେ ସେମାନେ ଘରେ ରହିବେଟି? ଲସର ପସର ହୋଇ ମାଧିଆ ଘର ସଫେଇତିରେ ମନ ଦେଲା। ଖାଲି ମାଧିଆ କାହିଁକି, ବାକି 10 ଜଣ ବି ମନ ପ୍ରାଣ ଦେଇ କାମରେ ଲାଗିଗଲେ। ଜମିଦାର ସେମିତି ତ ରାଗନ୍ତିନି, କିନ୍ତୁ ଥରେ ମୁଣ୍ଡକୁ ପିତ୍ତ ଚଢ଼ିଲେ ସେ ଛାଡ଼ିବା ଲୋକ ନୁହଁ। ଏମିତି ବେଜିତ କରିବେ ଯେ ଶୁଣିବା ଲୋକର ଜିଭ ଛାଡ଼ିଯିବ। ଆଜିକି 7 ଦିନ ହେଲାଣି ଘର ସଫା ଚାଲିଛି ଯେ ଚାଲିଛି। ଜମିଦାରଙ୍କ ପୁଅ ବୋହୂ କାଳେ ଘରକୁ ଆସିବେ। ତାଙ୍କ ସାଙ୍ଗେ ଆସିବ ଜମିଦାରଙ୍କ ବଂଶର ସନ୍ତକ, ତାଙ୍କର ଏକମାତ୍ର ନାତି। ଜମିଦାରଙ୍କ ପୁଅ ପାଠ ପଢ଼ିବାକୁ ସହରକୁ ଗଲା ଯେ ଆଉ ଫେରିବାର ନାମ ନେଲାନି। ଟଙ୍କା ପଇସା ବରାବର ପୁଅ ପାଖରେ ପହଞ୍ଚୁଥିଲା। ବୁଢ଼ୀ ବଞ୍ଚିଥିଲା ବେଳେ ସବୁ ପର୍ବପର୍ବାଣୀରେ ପିଠାପଣାଠୁ ଆରମ୍ଭ କରି ନଡ଼ିଆ, ପରିବା, ଚାଉଳ, ଡାଲି ସବୁ ପଠା ଚାଲିଥିଲା। ପ୍ରଥମେ ପୁଅ ମନ ଖୁସିରେ ସବୁ ରଖୁଥିଲା। ତା ସାଙ୍ଗସାଥିମାନେ ବି ଚାତକ ପରି ଚାହିଁ ରହୁଥିଲେ କେବେ ଜମିଦାର ଘରୁ ଜିନିଷ ଆସିବ। ଫି ଦିନ ପୁଅର ସାଙ୍ଗମାନେ ଖୁସିରେ ସେସବୁ ଜିନିଷ ଖିଆପିଆ କରୁଥିଲେ। କିନ୍ତୁ ପୁଅର ବୟସ ବଢ଼ିବା ସହ ନାନା ପେଖନା ବାହାରିଲା। ଜମିଦାର ଜିନିଷ ପଠେଇଲେ ସେ ଜିନିଷ ରଖିବାକୁ ଅମଙ୍ଗ ହେଲା। କୁଆଡ଼େ ତାକୁ ସେ ଜିନିଷ ସବୁ ଭଲ ଲାଗିବା ବନ୍ଦ ହୋଇଗଲା। ସହରରେ ରହି କିଏ କ'ଣ ଏ କାଉଁଲି, ପିଠାପଣା, ଡାଲି ଚାଉଳ ଖାଏ? ପକେଟ୍ ଓଜନ ଥିଲେ ଖାଇବା ଜିନିଷର ଅଭାବ ନାହିଁ। କେତେ ଜାତିର ସାହେବୀ ଖାଦ୍ୟ ସହରରେ ମିଳୁଛି, ତା'ର ହିସାବ ନାହିଁ। ସେସବୁ ଖାଇଲେ ସିନା ଲୋକେ ଚିହ୍ନିବେ। ପୁଅର ମନ କଥା ଜମିଦାର ଜାଣିବା ପରେ ଜିନିଷପତ୍ର ପଠା ବନ୍ଦ ହେଲା। ତେଣିକି ସେହି ଅନୁପାତରେ ପୁଅ ପାଖକୁ ଅଧିକା ଟଙ୍କା ପଠାହେଲା। ଘରେ କିଛି ଯାନିଯାତ୍ରା ହେଲେ ଜମିଦାରଙ୍କ ସ୍ତ୍ରୀଙ୍କ ମନ ଉଚାଟ ହୁଏ। ପିଲାଟା ଘରକୁ ଆସିଲେ କେତେ ସୁଖ ଲାଗନ୍ତା। ସବୁ କୁଣିଆଙ୍କ ସେଇ ଗୋଟିଏ ପ୍ରଶ୍ନ, କି ହୋ, ଅନ୍ୟ ଲୋକଙ୍କ ପିଲା ବି ସହରରେ ପଢ଼ୁଛନ୍ତି, ସେମାନେ ତ ବରାବର ଘରକୁ ଆସୁଛନ୍ତି, ତୁମ ପିଲା କାହିଁ ଆସୁନି? ଜମିଦାର ନିରୁତ୍ତର ରୁହନ୍ତି ଓ ତାଙ୍କ ସ୍ତ୍ରୀ କିଛି ଉତ୍ତର ଶୁଣିବା ଆଶାରେ କାନ ଡେରି ରୁହନ୍ତି। ଏମିତି ଦିନ ପରେ ଦିନ ବିତି ଚାଲିଲା। ମଝିରେ ଜମିଦାରଙ୍କ କାନରେ ପଡ଼ିଲା ଯେ ପୁଅ ଢେର ଭଲ ପାଠ ପଢ଼ୁଛି, ଏମିତି ପଢ଼ିଲେ ନିହାତି ବଡ଼ ଲୋକଟେ ହେବ। ସେତିକି ଶୁଣି ଦୁଇ ପ୍ରାଣୀଙ୍କ ଆତ୍ମା ତୃପ୍ତ ହୋଇଯାଏ। ଆଜି ସିନା ପିଲା ଘରକୁ ଆସୁନି, କାଲି ବଡ଼ ଲୋକ ହୋଇ ଚାକିରି ବାକିରି କଲେ ବଳେ ଆସିବ ଯେ। ଜମିଦାରଙ୍କର ବୟସ ବଢ଼ୁଛି, ବୁଢ଼ୀ ଦେହରେ ବି ନାନା ରୋଗ ବୈରାଗ ଘର ଧରିଲାଣି। ଏବେ ସହରକୁ ବୁଢ଼ୀକୁ ନେଇ ମାସରେ 3-4 ଥର ଦୌଡ଼ିବାକୁ ପଡ଼ୁଛି। ପ୍ରତିଥର ସେମାନେ ପୁଅକୁ ଦେଖି ଆସୁଥିଲେ, କିନ୍ତୁ ପୁଅର ଅମଙ୍ଗପଣ ଦେଖି ଧୀରେ ଧୀରେ ଯିବା କମିଗଲା। ଦିନେ ପୁଅ ଖବର ପଠାଇଲା, 3 ଲକ୍ଷ ଟଙ୍କା ରାତି ପାହିଲେ ଦରକାର, ସେତିକି ଯୋଗାଡ଼ି ପାରିଲେ ଭଲ ଚାକିରିଟେ ମିଳିଯିବ, ଯେମିତି ହେଲେ ଦେବାକୁ ହେବ। ଜମିଦାରଙ୍କ ପାଖରୁ ଏ କଥା ଶୁଣି ବୁଢ଼ୀ ଗୁଣୁଗୁଣୁ କହିଲେ, ପୁଅର ପାଠପଢ଼ାରେ ତ ଏତେ ଖର୍ଚ୍ଚ ହେଲା, ସେ ଘରକୁ ନ ଆସି ଏତେ ଦିନ ତପସ୍ୟା କରିବା ପରି ସହରରେ ରହି ପାଠ ପଢ଼ିଲା, ତାପରେ ବି ଏତେ ଟଙ୍କା ଦେବାକୁ ହେବ? ଜମିଦାରଙ୍କ ପାଖରେ ପ୍ରଶ୍ନର ଉତ୍ତର ନଥିଲା। ସିନ୍ଦୁକ ଖୋଲି ସେ କିଛି କାଗଜପତ୍ର କାଢ଼ି ରାମ ଠିକାଦାର ଘର ଆଡ଼େ ମୁହାଁଇଲେ। ପୁଅର ଚାକିରି ହୋଇଗଲା, ଦରମା ବହୁତ, ତା ସାଙ୍ଗକୁ ମାନ ଇଜ୍ଜତ କାହିଁରେ କ'ଣ। ଗାଁ ସାରା ସେଦିନ ଜମିଦାର ମିଠା ବାଣ୍ଟିଲେ। ବୁଢ଼ୀଙ୍କ ଖୁସିର ଠିକଣା ରହିଲାନି। ସେଦିନ ପୁଅ ଘରକୁ ଆସିଥିଲା। ପୁଅକୁ କୁଣ୍ଢେଇ ବୁଢ଼ୀ ବହୁତ କାନ୍ଦିଲେ। ଜମିଦାରଙ୍କ ଆଖି ତଳ ମଧ୍ୟ ଓଦା ହୋଇଗଲା। ଥର ଥର ହାତରେ ବୁଢ଼ୀ ପୁଅକୁ କହିଲେ, ଧନରେ, ମୋ ଜୀବନର ଠିକଣା ନାହିଁ, କେତେବେଳେ ନିଶ୍ୱାସ ବନ୍ଦ ହୋଇଯିବ ସେ କଥା କହିହେବନି। ତୋ ବାପାଙ୍କୁ ସଦାବେଳେ ଦେଖୁଥିବୁ, ଯଦି ମୋର କିଛି ହୋଇଗଲା ତୋ ବାପାଙ୍କୁ ନେଇ ପାଖରେ ରଖିବୁ, ତାଙ୍କ ଦାୟିତ୍ୱ ସଦାବେଳେ ନେବୁରେ ପୁଅ। ବୁଢ଼ୀଙ୍କ ହାତ ଧରି ପୁଅ କହିଲା, ସେମିତି ବାଜେ କଥା କାହିଁକି କହୁଛୁ, ତୋର କିଛି ହେବନି। ବାସ୍, ସେତିକି ଥିଲା ମା ପୁଅଙ୍କ ଭିତର କଥୋପକଥନ। ସେଦିନ ପରଠାରୁ ବୋଧେ ସମୟର ଚକ ବେଶୀ ଜୋରରେ ଘୂରିବାକୁ ଲାଗିଲା। ଚାକିରି ଜୀବନର ବ୍ୟସ୍ତତା ବଢ଼ିବା ସହିତ ପୁଅର ଯୋଗାଯୋଗ ଜମିଦାରଙ୍କ ସହ କମିଗଲା।
ସେ କେତେ ଦରମା ପାଉଥିଲା, କେଉଁ ଚାକିରି କରୁଥିଲା ଓ କିପରି ରହୁଥିଲା, ସେ କଥା ଜାଣିବାର ଅବକାଶ ଜମିଦାରଙ୍କର ନଥିଲା। ପୁଅ ସହ କଥା ହେବାକୁ ବୁଢ଼ୀ ଜିଦି ଧରିବାରୁ ଜମିଦାର ଏକ ମୋବାଇଲ କିଣିଥିଲେ। 10 ଥର ଫୋନ୍ କଲେ ପୁଅ ଥରେ ଉଠାଉଥିଲା। କଥା ହେଉଥିଲା ମାତ୍ର 2-3 ମିନିଟ୍। ସେତିକି ସମୟରେ ସେ ତାଗିଦ ମଧ୍ୟ କରୁଥିଲା ବାରମ୍ବାର ଫୋନ୍ ନ କରିବାକୁ। ସେଦିନ ରାତିରେ ବୁଢ଼ୀଙ୍କ ଦେହ ଅଚାନକ ବହୁତ ଖରାପ ହୋଇଗଲା। ଗାଁ ଲୋକଙ୍କ ସହ ମିଶି ଜମିଦାର ରାତାରାତି ବୁଢ଼ୀଙ୍କୁ ନେଇଗଲେ ସହରର ବଡ଼ ଡାକ୍ତରଖାନାକୁ। ବୁଢ଼ୀର ଚିକିତ୍ସା ପାଇଁ ଲକ୍ଷେ ଟଙ୍କା ଲୋଡ଼ା ଶୁଣି ଜମିଦାର ମୁଣ୍ଡରେ ହାତ ଦେଇ ବସିଲେ। କାଳେ ସେମାନଙ୍କୁ ଟଙ୍କା ମାଗିବେ ଭାବି ଗାଁ ଲୋକେ ଯିଏ ଯୁଆଡ଼େ ବାହାନା କରି ଚାଲିଗଲେ। ଅନ୍ୟ ଉପାୟ ନ ପାଇ ସେ ପୁଅକୁ ଘନ ଘନ ଫୋନ୍ କରିଚାଲିଲେ। କିନ୍ତୁ କାହିଁକି କେଜାଣି ପୁଅ ଫୋନ୍ ଉଠାଇଲା ନାହିଁ। ଶେଷରେ ଏକ ଟେଲିଫୋନ୍ ବୁଥରୁ ପୁଅ ପାଖକୁ ଫୋନ୍ କରି ଜମିଦାର ସବୁ କଥା କହିଲେ। କିନ୍ତୁ ପୁଅର ଉତ୍ତର ଶୁଣି ଜମିଦାରଙ୍କ ଛାତି ଫାଟିଯିବା ପରି ଲାଗିଲା। ସେ ରୁକ୍ଷ ଭାବରେ କହିଲା, ଆରେ ମୋ ଚାକିରି ତ ଏତିକି ଦିନ ହେଲା ହୋଇଛି, ସାଙ୍ଗେ ସାଙ୍ଗେ ଏତେ ଟଙ୍କା କୁଆଡ଼ୁ ଯୋଗାଡ଼ କରିଦେବି? ଟଙ୍କା କ'ଣ ଗଛରେ ଫଳିଛି ଯେ ତୋଳି ଆଣିବି? ଡାକ୍ତରଖାନା ବାରଣ୍ଡାରେ 3 ଦିନ 3 ରାତି ଜମିଦାର ବସି ରହିଲେ। ଠିକ୍ ସମୟରେ ଟଙ୍କା ଦେଇ ନ ପାରିବାରୁ ଦଣ୍ଡ ସ୍ୱରୂପ ବୁଢ଼ୀଙ୍କର ନିର୍ଜୀବ ଶରୀର ସାଙ୍ଗରେ ଧରି ଗାଁକୁ ଫେରିଲେ। ଅବଶ୍ୟ ଖବର ପାଇ ପୁଅ ବୁଢ଼ୀଙ୍କର ଶେଷ ଦର୍ଶନ ପାଇଁ ଆସିଥିଲା। ବନ୍ଧୁବାନ୍ଧବଙ୍କ ଆଗରେ ଜମିଦାରଙ୍କୁ ନାନା କଥା କହି ଦୋଷ ମଧ୍ୟ ଦେଲା ଯେ କାହିଁକି ତାକୁ ପୂର୍ବରୁ ସବୁ ଜଣାଇଲେ ନାହିଁ। ଜମିଦାରଙ୍କର ପେଜୁଆ ସେତାଳିଆ ଆଖି ଯୋଡ଼ିକ ପୁଅକୁ କେବଳ ନୀରବରେ ପ୍ରଶ୍ନ କରିଚାଲିଥିଲେ ଯାହା, ତୁ ସତ କହୁଛୁ ତ ପୁଅ? ଶୁଦ୍ଧିକ୍ରିୟା ପାଇଁ ପୁଅ ଗାଁରେ ରହିଲାନି। ତା ଚାକିରିରେ କାଳେ ଛୁଟିର ବ୍ୟବସ୍ଥା ନାହିଁ, ତେଣୁ ସେ ସହରରେ ପୁରୋହିତ ଯୋଗାଡ଼ କରି ସବୁ କର୍ମ କରିଦେବ। ଗାଁ ଲୋକେ ଓ ବନ୍ଧୁବାନ୍ଧବ ନାକ ଟେକିଲେ। ଜମିଦାର ସୁକୁ ସୁକୁ ହେଇ କାନ୍ଦି ନୀରବ ପ୍ରତିବାଦ କଲେ। କିନ୍ତୁ ସବୁ ନିଷ୍ଫଳ ହେଲା। ଧୂଳି ଧୂଆଁ ଉଡ଼ାଇ ପୁଅ ମୋଟର କାରରେ ବସି ଚାଲିଗଲା। ଜମିଦାରଙ୍କ ଆଖିରେ ସତେ କି ମହଣ ମହଣ ଧୂଳିକଣା ଅଜାଡ଼ି ହୋଇ ପଡ଼ିଲା। ବୁଢ଼ୀ ଚାଲିଯିବା ଉତ୍ତାରୁ ଜମିଦାରଙ୍କ ଆଖିରୁ ବୋହି ଚାଲିଥିବା ଲୁହ ସେ ଧୂଳି ସବୁକୁ ନିଗାଡ଼ି ଦେବାକୁ କେତେ ଚେଷ୍ଟା ନ କରିଛି ସତେ, କିନ୍ତୁ ପାରିନି। ଆଜି ବି ଦୁଇ ଆଣ୍ଠୁ ମଝିରେ ମୁହଁ ଜାକି ଜମିଦାର ଗୁମୁରି ଗୁମୁରି କାନ୍ଦନ୍ତି। ପୁଅ କଥା ଦେଇଥିଲା ବୁଢ଼ୀଙ୍କୁ ଯେ ସେ ଜମିଦାରଙ୍କୁ ଯତ୍ନ ନେବ, ତାଙ୍କୁ ଅଣଦେଖା କରିବନି। ନିଜ କଥା ରଖିଥିଲା ପୁଅ। ଜମିଦାରଙ୍କୁ ଲୋକ ପଠାଇ ନିଜ ଘରକୁ ଅଣେଇଥିଲା। କିନ୍ତୁ ଜମିଦାରଙ୍କ ରୂପଭେକ ଦେଖି ବୋହୂ ନାକ ଟେକିଲା। ଏମିତି ଗୋଟେ ଅପର୍ଛନିଆ ମଳିମୁଣ୍ଡିଆ ଲୋକର ପୁଅ ବୋଲି ସହରବାସୀ ଜାଣିଲେ ଇଜ୍ଜତ ବାରଗଣ୍ଡା ଦୁଇ କଡ଼ା ହୋଇଯିବ। ପୁଅର ଧୋବ ଫରଫର ମାର୍ବଲ ଚଟାଣ ଉପରେ ଜମିଦାରଙ୍କ ଗୋଇଠି ଫଟା ନଖ ଭଡ଼ା ପାଦ ଯୋଡ଼ିକ ମୋଟରୁ ଖାପ ଖାଇଲାନି। ପୁଅ ବୋହୂଙ୍କ ଅଦବ କାଇଦା ଦେଖି ଜମିଦାର ନିଜେ ହାତ ଯୋଡ଼ି ପୁଅକୁ କହିଲେ ଗାଁରେ ତାକୁ ଛାଡ଼ି ଆସିବା ପାଇଁ। ଯେଉଁ ଗାଡ଼ିରେ ସେ ସହରକୁ ଯାଇଥିଲେ ସେହି ଗାଡ଼ିରେ ଫେରିଲେ। ପୁଅ ଘରେ ବୋଧେ ଅତି ବେଶୀରେ ଅଧଘଣ୍ଟା ରହିଥିବେ କି ନା ସନ୍ଦେହ। ଫେରିବା ପରଦିନ ଗାଁ ଲୋକଙ୍କୁ ଜମିଦାର ସଫେଇ ଦେଲେ ଯେ ତାଙ୍କର ଗାଁ ଘର ଓ ଲୋକଙ୍କ କଥା ବେଶୀ ମନେ ପଡ଼ିଲା ବୋଲି ସେ ଫେରି ଆସିଲେ। ଲୋକେ ସବୁ ଜାଣି ମଧ୍ୟ ତାଙ୍କୁ କିଛି ପଚାରିଲେନି। ଏମିତି କ'ଣ ହେଲା ଯେ ଜମିଦାର ବୁଢ଼ା ପୁଅ ପାଖରୁ ଅଧଘଣ୍ଟା ଭିତରେ ବାହୁଡ଼ି ଆସିଲେ? କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ, ଗାଁ ଲୋକେ ଜମିଦାରଙ୍କୁ କେତେବେଳେ ଏକୁଟିଆ ରହିବାକୁ ଦେଇନାହାନ୍ତି। ତାଙ୍କ ପାଖରେ କାହିଁ କେତେ ବର୍ଷରୁ କାମ କରୁଥିବା ଚାକର ବାକରମାନେ ଆଜି ବି ସେବା ଯୋଗାଇ ଆସୁଛନ୍ତି। କାରଣ ସେମାନେ ଦେଖିଛନ୍ତି ଜମିଦାରଙ୍କର ଅସଲ ପ୍ରତିପତ୍ତି ଓ ଜୀବନଶୈଳୀ। କିନ୍ତୁ ସରକାର ବାହାଦୁରଙ୍କ ନିୟମ ଆସିବା ପରେ ଜମିଦାରଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଲା। ସତେ କି ପୂର୍ଣ୍ଣମୀ ଚାନ୍ଦକୁ ଗ୍ରହଣ ଲାଗିଗଲା। ସରକାର କ'ଣ ନେଲେ ଓ କେତେ ଦେଲେ ସେ ହିସାବ ତାଙ୍କୁ ହିଁ ଜଣା। କିନ୍ତୁ ମହାବାତ୍ୟା ପ୍ରକୋପରେ ଥୁଣ୍ଟା ପଡ଼ିଯାଇଥିବା ବରଗଛ ପରି ଜମିଦାରଙ୍କ ଜୀବନ ପତ୍ରହୀନ ଓ ରଙ୍ଗହୀନ ହୋଇଗଲା। ସବୁ ଚାଲିଯିବା ପରେ ମଧ୍ୟ ଜମିଦାର ଅବିଚଳିତ ଥିଲେ। ସତେ କି କାଳର ପ୍ରହାର ସେ ମୁଣ୍ଡପାତି ଗ୍ରହଣ କରିନେଇଥିଲେ। ବୋଧହୁଏ ପୁରୁଣା କାଳର ଲୋକମାନେ ସେମିତି ଥିଲେ। କୌଣସି ପରିସ୍ଥିତିରେ ମଧ୍ୟ ହାର ନ ମାନିବାର କଳା ପ୍ରାୟ ସମସ୍ତଙ୍କ ପାଖରେ ଥିଲା। ଜୀବନର କେବଳ ଦୁଇଟି ମନ୍ତ୍ର ସେମାନଙ୍କ ପାଇଁ ପ୍ରଯୁଜ୍ୟ ଥିଲା, ସଂଘର୍ଷ ଓ ସଫଳତା। କଥାରେ ଅଛି, ଜୀବନ ଯୁଦ୍ଧରେ ଅବିଚଳିତ ଯୋଦ୍ଧା କେବେ ରିକ୍ତ ହସ୍ତରେ ଫେରେ ନାହିଁ। ଜମିଦାରଙ୍କ କ୍ଷେତ୍ରରେ ତାହା ହିଁ ହେଲା। ଅଚାନକ ଦିନେ ଖବର ଆସିଲା, ଜମିଦାରଙ୍କ ଏକ ଜମି ସରକାର ଅଧିଗ୍ରହଣ କରିବେ।
ସେଥିପାଇଁ ବେଶ ମୋଟା ଅଙ୍କର ଅର୍ଥ କ୍ଷତିପୂରଣ ବାବଦକୁ ମିଳିବ। ଖବର ପାଇବା ଦିନ ଜମିଦାରଙ୍କ ଶୁଷ୍କ ମୁହଁରେ ହସ ଧାରେ ଖେଳିଗଲା। ଯାହା ହେଉ, ଜୀବନର ଅନ୍ତିମ ପର୍ଯ୍ୟାୟରେ ସେ ପୁଣି ଥରେ ମନ ଖୋଲି ବଞ୍ଚିପାରିବେ। କାହିଁ କେତେ ଦିନରୁ ତାଙ୍କ ସେଇ ଜମି ଅବ୍ୟବହୃତ ହୋଇ ପଡ଼ି ରହିଥିଲା। ସେହି ବାଟ ଦେଇ ଯେ ସରକାର ବାହାଦୁର ରାସ୍ତା ତିଆରି କରିବେ, ଏକଥା ଭାବିବା ଥିଲା ସ୍ୱପ୍ନାତୀତ। କେବଳ ଜମିଦାର ନୁହନ୍ତି, ଗାଁର ଅନେକ ଲୋକଙ୍କ ଜମି ସେଇ ପାଖାପାଖି ଥିଲା। ସେମାନେ ମଧ୍ୟ କ୍ଷତିପୂରଣ ପାଇବେ। କିନ୍ତୁ ଜମିଦାରଙ୍କ ବିଶାଳ ଜମି ଅନୁପାତରେ କ୍ଷତିପୂରଣ ରାଶି ଥିଲା ଲକ୍ଷାଧିକ। ଗାଁ ଲୋକେ ମଧ୍ୟ ଜମିଦାରଙ୍କ ପାଇଁ ଖୁସି ଥିଲେ, କାରଣ ଜମିଦାରଙ୍କ ଦୟନୀୟ ଅବସ୍ଥାର ସେମାନେ ମୂକସାକ୍ଷୀ ଥିଲେ। ଏ ଖବର ପାଇବାର କିଛି ଦିନ ମଧ୍ୟରେ ଜମିଦାରଙ୍କ ପାଖକୁ ପୁଅ ଖବର ପଠାଇଲା ଯେ ସେ ତା ପରିବାର ସହ ବୁଲିବାକୁ ଆସିବ। ଟଙ୍କା ମିଳିବାର ଖୁସି ଅପେକ୍ଷା 100 ଗୁଣ ଅଧିକ ଖୁସିର ଖବର ଥିଲା ଯେ ପୁଅ ତାଙ୍କ ପାଖକୁ ଆସିବ, ପୁଣି ତା ସ୍ତ୍ରୀ ଓ ପିଲା ସହ। ସଦାବେଳେ ଚିନ୍ତିତ ଓ ବ୍ୟଥିତ ଥିବା ଜମିଦାରଙ୍କ ମୁହଁରେ ହସ ଲହଡ଼ି ଭାଙ୍ଗୁଥିଲା। କାହିଁ କେତେ ଦିନରୁ ତିଳ ତିଳ କରି ମରି ଚାଲିଥିବା ମନରେ ନୂତନ ପ୍ରାଣ ସଞ୍ଚାର ହୋଇଯାଇଥିଲା। ଲୋକ ଲଗାଇ ଜମିଦାରେ ଘର ଦ୍ୱାର, ଦାଣ୍ଡ ଅଗଣା ଆଦି ପରିଷ୍କାର କରାଇଦେଲେ। ପୁଅ ପାଇଁ ଧୋବ ଫରଫର ଚଦର, ତକିଆ, ଗଦି ଆଦି ନୂଆ କରି ମଗାଇଲେ। ଏତେ ବର୍ଷର ବାହାଘର ପରେ ତାଙ୍କ ବୋହୂ ପ୍ରଥମ ଥର ପାଇଁ ତାଙ୍କ ଘରେ ରହିବ। ତେଣୁ ତା ପାଇଁ ନୂଆ ଶାଢ଼ୀ, ସିନ୍ଦୁର ଓ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ମଗାହେଲା। ନାତି ପାଇଁ କିସମ କିସମର ଖେଳନା, ଚକୋଲେଟ୍, ବିସ୍କୁଟ ଓ ଜାମାପଟାର ପସରା ମଧ୍ୟ ଲାଗିଲା। ତା ସାଙ୍ଗକୁ ଗାଁର ସବୁଠାରୁ ଭଲ ରୋଷେଇଆ ନିଯୁକ୍ତ କରାଗଲା ପୁଅ, ବୋହୂ ଓ ନାତିଙ୍କ ପାଇଁ ଭଳିକି ଭଳି ସହରୀ ଖାଇବା ତିଆରି ନିମନ୍ତେ। ଚୌଧୁରୀ ଘରୁ ସୋଫା, ଚୌକି, ଗାଲିଚା ମଧ୍ୟ ମଗାଗଲା ବୈଠକଖାନାରେ ସଜାଇବା ପାଇଁ। ସେଦିନ ରାତି ନ ପାହୁଣୁ ମହାଜନେ ରୋଷ ଘରୁ ଧୂଆଁ ଉଠିବା ଦୃଶ୍ୟ ହେଲା। ମହାଜନେ ଗାଧୋଇ ପୂଜା ସାରି ତାଙ୍କ ଜମିଦାରିଆ ବେଶଭୂଷା ଧାରଣ କରି ପୁଅ ବୋହୂଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ସମସ୍ତ ପ୍ରସ୍ତୁତି ପ୍ରାୟ ସରିସାରିଥିଲା। ରୋଷେଇଆକୁ ଆବଶ୍ୟକ ଜିନିଷପତ୍ର ଯୋଗାଇ ଦେଇ ଜମିଦାରେ ଘର ଦାଣ୍ଡ ଆଡ଼େ ଘେରାଇ ବୁଲି ଆସି ପିଣ୍ଡାରେ ପଡ଼ିଥିବା ଚୌକିରେ ଗୋଡ଼ ଲମ୍ବାଇ ବସି ରହିଲେ। ନ ଚାହିଁଲେ ବି ତାଙ୍କ ଆଖିରୁ ଅଜାଣତରେ କେଇ ବୁନ୍ଦା ଲୁହ ଝରି ଆସିଲା। ବୁଢ଼ୀ ବିଚାରୀ ପୁଅକୁ ଟିକେ ଦେଖିବ ବୋଲି କେତେ ଡହଳ ବିକଳ ନ ହେଲା, କିନ୍ତୁ ଅପୂର୍ଣ୍ଣ ଆଶା ମନରେ ରଖି ସେ ସବୁଦିନ ପାଇଁ ଆଖି ବୁଜିଲା। ଜମିଦାରଙ୍କ ମନରେ ପୁଅ ପାଇଁ ଅଭିମାନର ବିଶାଳକାୟ ପାଚେରୀ ଛିଡ଼ା ହୋଇଯାଇଥିଲା ବୁଢ଼ୀ ଚାଲିଯିବା ଦିନରୁ। ଶେଷରେ ପିଲାଟା ଜନ୍ମ କଲା ମାଆର ମୁହଁ ଚାହିଁଲାନି, ଛି ଛି। ହଠାତ୍ ସେ ମୁଣ୍ଡରେ କାହାର କୋମଳ ସ୍ପର୍ଶ ଅନୁଭବ କଲେ। ଆରେ ଶାନ୍ତି, ତୁମେ? ଚମକି ପଡ଼ିଲେ ଜମିଦାରେ। ବୁଢ଼ୀ କିଛି କହିବାକୁ ଚାହୁଁଥିଲେ, ସେତିକିବେଳେ ମାଧବ ବଡ଼ ପାଟିରେ ଡାକ ପକାଇଲା, ହୋ ଜମିଦାରେ, କ'ଣ ଶୋଇପଡ଼ିଲ କି? ହେଇ ଦେଖ, ପୁଅ ବୋଧେ ତା ମଟର ଗାଡ଼ିରେ ଆସିଗଲାଣି। ଚମକି ପଡ଼ିଲେ ଜମିଦାର। ବିଡ଼ି ବିଡ଼େଇ କହିଲେ, ଆରେ ମୁଁ କେତେବେଳେ ଶୋଇଗଲି ଯେ? ହେଇ ତ ଆସି ବସିଥିଲି। ତେବେ କ'ଣ ମୋ ସ୍ୱପ୍ନରେ ଶାନ୍ତି ଆସିଥିଲେ? ସତକୁ ସତ ଗାଡ଼ି ଆସି ଘର ଅଗଣାରେ ଲାଗିଲା। ପୁଅ, ବୋହୂ ଓ ନାତି ଗାଡ଼ିରୁ ଓହ୍ଲାଇଲେ। ଜମିଦାରେ ଖୁସିରେ ଆତ୍ମହରା ହୋଇ ପୁଅକୁ ପାଛୋଟିବାକୁ ଦୌଡ଼ିଗଲେ। ନାତିକୁ କୋଳକୁ ଟେକି ଆଣି ବୋକ ଦେଲା ବେଳକୁ ପିଲାଟା ଚିରାଡ଼ ମାରି କାନ୍ଦିବା ଆରମ୍ଭ କରିଦେଲା। ଇଂରାଜୀରେ କ'ଣ ସବୁ ବିଡ଼ି ବିଡ଼ି ହୋଇ କହିଗଲା। ଜମିଦାରେ ନାଷ୍ଟି ଓଲ୍ଡ ମ୍ୟାନ୍ର ଅର୍ଥ କ'ଣ ବୁଝିବାକୁ ଚେଷ୍ଟା କରିବା ସମୟରେ ପୁଅ ତାଙ୍କ ଗୋଡ଼ ଛୁଇଁ ପ୍ରଣାମ କଲା। ପୁଅର ବାରମ୍ବାର ଇସାରା ପରେ ମଧ୍ୟ ବୋହୂ ଜମିଦାରଙ୍କୁ ପ୍ରଣାମ ନ କରି ବାଉଁଶ ବାଡ଼ି ପରି ଛିଡ଼ା ହୋଇ ରହିଲା। ଜମିଦାରଙ୍କ ମନଟା ଊଣା ହୋଇଗଲା ସତ, ମାତ୍ର ସେ ନିଜକୁ ସମ୍ଭାଳି ନେଲେ। ବୋହୂ ତାଙ୍କ ଘରୁ ଯେଉଁ ସଂସ୍କାର ପାଇଛି ସେଇ ଅନୁସାରେ ସିନା ବ୍ୟବହାର ଦେଖାଇବ। ଯଦି ତାଙ୍କ ଘରେ ଏପରି ସଂସ୍କାର ନାହିଁ, ତେବେ ସେ ପ୍ରଣାମର ମହତ୍ତ୍ୱ ବୁଝିବ କାହୁଁ? ଜମିଦାର ସିନା ନିଜକୁ ସମ୍ଭାଳି ନେଲେ, କିନ୍ତୁ ପୁଅକୁ ଦେଖିବାକୁ ଆସିଥିବା ଗାଁ ଲୋକେ ବୋହୂର ଏପରି ବ୍ୟବହାରକୁ ନାକ ଟେକିଲେ। ଜମିଦାରଙ୍କ ନାତିକି ଟିକେ ଜାବୁଡ଼ି ଧରି ଗେଲ କରିବାର ଆଶା ପାଣି ଫୋଟକା ପରି ମିଳାଇଗଲା। ସେତେବେଳକୁ ବୋହୂ ତା ପୁଅର ହାତ ଧରି ଘର ଭିତରକୁ ଏକ ପ୍ରକାର ଘୋଷାଡ଼ି ନେଇ ସାରିଥିଲା। ପୁଅ ମୁହଁରେ ଯଥେଷ୍ଟ ଗାମ୍ଭୀର୍ଯ୍ୟ ଭାବ ସ୍ୱରରେ ଜମିଦାରକୁ ପଚାରିଲା, ଆଉ ତୁମେ ଠିକ୍ ଅଛ ତ? ଦେହ କେମିତି ଅଛି? ଏ ପ୍ରଶ୍ନର କି ଉତ୍ତର ଦେବେ ଜମିଦାର ଭାବିବା ବେଳକୁ ପୁଅ ତାଙ୍କ ସମ୍ମୁଖରୁ ଉଭାନ ହୋଇସାରିଥିଲା। ଜମିଦାରଙ୍କ ଛାତି ଭିତରଟା ଓଜନିଆ ଲାଗିଲା। ସତକି ମନ ଭିତରେ କୋହ ଉଠି ଆସୁଛି। ପୁଅ ଆସିବ ବୋଲି ସେ କେତେ ଆୟୋଜନ କରି ଚାହିଁ ରହିଛନ୍ତି, କିନ୍ତୁ ସେ ସାହେବୀ କାଇଦାରେ ଘର ଭିତରେ ପଶିଗଲା।
କିଛି ସମୟ ପରେ ଚାକର ଆସି ହରି ଆସି ମହାଜନକୁ ଡାକ ଦେଇ କହିଲା, ଆଜ୍ଞା, ବୋହୂମା ମୋ ଝିଅ ଗାଲରେ ଗୋଟେ ଚାପୁଡ଼ା ବସେଇ ସାରିଲେଣି। କ'ଣ ହେଲା? କିନ୍ତୁ କାହିଁକି? ଚାହାରେ କାହିଁକି ଚିନି ପକେଇଦେଲା ବୋଲି। ଖାଲି ସେତିକି ନୁହଁ ଆଜ୍ଞା, ମୋ ଝିଅ ମୁହଁରେ ବୋହୂମା ଚାହା କପ୍ଟା ଫିଙ୍ଗିଦେଲେ। ଧୀର ପଦକ୍ଷେପରେ ଜମିଦାରେ ଘର ଭିତରେ ପଶିଲେ। ପୁଅ ବସିଥିବା ବଖରାରୁ ବୋହୂର କର୍କଶ ଚିତ୍କାର ଭାସି ଆସୁଥିଲା। ସେ ପୁଅକୁ ନିର୍ଦ୍ଧୁମ ଶୋଧି ଚାଲିଥିଲା ଓ ଯଥାଶୀଘ୍ର ସହର ଫେରିଯିବାକୁ ଧମକ ଦେଇ ଚାଲିଥିଲା। ପରିସ୍ଥିତିକୁ ହାଲୁକା କରିବାକୁ ଜମିଦାରେ ବୋହୂ ଓ ନାତି ପାଇଁ ମଗାଇଥିବା ଜିନିଷ ସବୁ ଧରି ପୁଅ ବସିଥିବା ବଖରାରେ ପଶିବା ମାତ୍ରେ ବୋହୂ ପୁଣି ଚିତ୍କାର କରି କହିଲା, କ'ଣ ଏମିତି ସିଧା ପଶି ଆସୁଛ ଯେ? ଭଦ୍ରାମି ଜଣା ନାହିଁ ନା କ'ଣ? କବାଟ ବାଡ଼େଇ ପ୍ରଥମେ ପଚାରିବ, ତାପରେ ମୁଁ ହଁ କରିବା ପରେ ହିଁ ଆସିବ। ତମକୁ କ'ଣ ଦିଶୁନି ଯେ ମୁଁ ଏ ବଖରାରେ ଅଛି ବୋଲି? ବାହାର ଏଠୁ। ଜମିଦାରଙ୍କ ବେକସଣ୍ଡା ଧରି କିଏ ଯେପରି ଜୋରଦାର ଧକ୍କା ମାରିଦେଲା ତାଙ୍କୁ ସେପରି ଲାଗିଲା। ପୁଅ ସବୁ ଦେଖିବା ପରେ ମଧ୍ୟ ନୀରବ ରହିବାଟା ବେଶୀ ବ୍ୟଥିତ କଲା ଜମିଦାରଙ୍କୁ। ତାଙ୍କ ଘରେ ପୁଣି ତାଙ୍କୁ କେହି ଏପରି ବ୍ୟବହାର ଦେଖାଇବ, ଏହା ତାଙ୍କ ଚିନ୍ତାଶକ୍ତି ବାହାରେ ଥିଲା। ନୀରବରେ ସେ ମୁହଁ ପୋତି ଫେରିଆସିଲେ। ଲଜ୍ଜା ଅପମାନରେ ତାଙ୍କ ମୁଖମଣ୍ଡଳ ରକ୍ତିମ ହୋଇ ଉଠିଥିଲା ଓ ଆଖିରେ କ୍ରମାଗତ ଭାବରେ ଜମାଟ ବାନ୍ଧି ଚାଲିଥିବା ଅଶ୍ରୁମାଳା ଯେ କୌଣସି ସମୟରେ ଭୂପତିତ ହୋଇପଡ଼ିବ ପରି ଲାଗୁଥିଲା। ଫେରି ଆସିବା ସମୟରେ ପଛପଟୁ ପୁଅ କିଛି କହୁଥିବାର ସେ ଶୁଣିପାରିଲେ। ମୁଁ ବେଶୀ ସମୟ ରହିବିନି, ତୁମ ସାଙ୍ଗେ ଗୋଟେ ଜରୁରୀ କଥା ଥିଲା। ତୁମେ ବୈଠକଖାନାରେ ଅପେକ୍ଷା କର, ମୁଁ ଆସୁଛି। ଘରେ ସେ ସମୟରେ ଉପସ୍ଥିତ ଥିବା ଚାକର ବାକରଗଣ ଜମିଦାରଙ୍କ ପ୍ରତି ହେଉଥିବା ଏତାଦୃଶ ବ୍ୟବହାର ଦେଖି କୁଆକୁଇ ହେଉଥିଲେ। ବିଚରା ବୁଢ଼ା ପୁଅ ବୋହୂ ଆସିବ ବୋଲି ଦିନ ରାତି ଘର ସଜାଇବାରେ ଲାଗିଛି। ଇଆଡ଼େ ସେମାନେ ବୁଢ଼ାକୁ ଦୂର ଦୂର ମାର ମାର କରିଚାଲିଛନ୍ତି। ଏସବୁ ଦେଖିଲେ ପଥର ଦେହରୁ ବି ରକ୍ତ ଝରି ପଡ଼ିବ। ଏ କୁଳାଙ୍ଗାରକୁ ଝୁରି ଝୁରି ବୁଢ଼ୀ ତ ମଲା, ଏବେ ବୁଢ଼ାକୁ ସମଦଶା ଘାରିଛି। ଜମିଦାରେ କାହାକୁ କିଛି ନ କହି ଗାମୁଛାରେ ମୁହଁ ପୋଛି ଅଗଣା ଆଡ଼େ ଗଲେ। ପିଣ୍ଡାରେ ପଡ଼ିଥିବା ସିଂହ ଚୌକିରେ ଗୋଡ଼ ଲମ୍ବାଇ ବସିଲେ। ପୁଅ କିଛି ସମୟ ପରେ ବୈଠକଖାନାରେ ତାଙ୍କୁ ଖୋଜି ବିରକ୍ତ ହୋଇ ସେଠାକୁ ଆସିଲା। ମୁହଁ ଫଣ ଫଣ କରି କହିଲା, କହିଥିଲି ପରା ଜରୁରୀ କଥା ଅଛି ବୈଠକଖାନାରେ ବସିବାକୁ, ଏଠିକୁ କାହିଁକି ଆସିଲ? କ'ଣ ମୋ କଥା ବୁଝି ହେଲାନି? ଜମିଦାର ନିରୁତ୍ତର ରହି ପୁଅକୁ ସାମ୍ନା ପଡ଼ିଥିବା ଚୌକିରେ ବସିବାକୁ ଇସାରା ଦେଲେ। ଏପରି ବ୍ୟବହାରରେ ପୁଅ ଯଥେଷ୍ଟ ଆଚମ୍ବିତ ହୋଇଗଲା। ଗୁରୁ ଗମ୍ଭୀର କଣ୍ଠରେ ଜମିଦାର କହିଲେ, ହୁଁ, କ'ଣ କହିବୁ କହ। କହିବି ଆଉ କ'ଣ? ମୋତେ ଲାଗୁଛି ତୁମ ମୁଣ୍ଡ ଦୋଷ ବାହାରିଲାଣି। ମୁଁ ଶୁଣିଛି ସରକାର ଆଉ ଜମି ନେବେ, 50 ଲକ୍ଷ ଟଙ୍କା ମିଳିବ ବୋଲି ମଧ୍ୟ ଶୁଣିଛି। ମୋର ସେ ଟଙ୍କା ନିହାତି ଦରକାର। ତୁମେ ଏ କାଗଜ ଦସ୍ତଖତ ମାରିଦେଲେ ଟଙ୍କା ମୋ ଆକାଉଣ୍ଟରେ ଜମା ହୋଇଯିବ। ହେଇ ନିଅ ଏ କାଗଜ, ଏଇ ଜାଗାରେ ଦସ୍ତଖତ ମାର। ସେତିକି ବେଳକୁ ବୋହୂ ମୁହଁ ଫଣ ଫଣ କରି ଆସି ପୁଅକୁ କହିଲା, ଏ ଜାଗାରେ ମୁଁ ଗୋଟେ ମିନିଟ୍ ବି ରହିପାରିବିନି। ଏଠି ବହୁତ ମଶା ଓ ଛାତ ଉପରେ ଗୋଟେ ଝିଟିପିଟି ସେତେବେଳୁ ବୁଲୁଛି। ଏତେ ଅପରିଷ୍କାର ଜାଗାରେ ରହିଲେ ପୁଅର ଇନଫେକ୍ସନ୍ ହୋଇଯିବ। ତାକୁ କୁହ ଜଲ୍ଦି ଦସ୍ତଖତ ଦେବେ। ପୁଣି ମୋ ସାଙ୍ଗ ଘରେ ଲଞ୍ଚ କରିବାର ଅଛି ଯେ। ଜମିଦାର ଛିଡ଼ା ହେଲେ, ଠୋ ଠୋ ହୋଇ ହସିଲେ। ସେ ହସର ତୀବ୍ରତାରେ ଘର ଗୁଞ୍ଜରିତ ହେବା ପରି ଲାଗିଲା। ଚାକର ବାକରମାନେ କ'ଣ ହେଲା ବୋଲି ଦୌଡ଼ି ଆସିଲେ। ସେମାନଙ୍କ ଆଗରେ ଛିଡ଼ା ହୋଇଥିଲେ ସେହି ପୁରୁଣା ଜମିଦାର ବୀର ବିକ୍ରମ ସାମନ୍ତରାୟ। ଆଖିରେ ସେହି ଚାହାଣୀ, ମୁହଁରେ ସେହି ରୁକ୍ଷତା ଓ ଦୃଢ଼ତା। ପୁଅକୁ ପାଖକୁ ଡାକି ସେ ପଚାରିଲେ, ହଁ କହ, କ'ଣ କହୁଥିଲୁ? ଆରେ ଏ ଲୋକଟା ପାଗଳ ହୋଇଗଲା ନା କ'ଣ? ସ୍ତ୍ରୀ ଉଦ୍ଦେଶ୍ୟରେ କହିଲା ପୁଅ। ତାଚ୍ଛଲ୍ୟ ଭରା ସ୍ୱରରେ କହିଲା, ଏଇ ଜାଗାରେ ଦସ୍ତଖତ ଦିଅ। ଓହ, ଆଚ୍ଛା ଆଚ୍ଛା, ଦସ୍ତଖତ ଦରକାର ତ, ହଉ ନେ। ଏତିକି କହି ପୁଅର ଗାଲରେ ଜମିଦାର ଦେଲେ ଏକ ଶକ୍ତ ଚାପୁଡ଼ା। ସେ ଚାପୁଡ଼ାରେ କମ୍ପନ ବୋହୂ ଗାଲରେ ମଧ୍ୟ ଆଲୋଡ଼ନ ସୃଷ୍ଟି କଲା ବୋଧେ, କାରଣ ସେ ନିଜ ଗାଲ ଦୁଇଟିକୁ ଘୋଡ଼ାଇ କିଛି ସମୟ ରହିଗଲା। ଗାଲ ଆଉଁସି ପୁଅ କହି ଆସୁଥିଲା, ତୁମ ଟଙ୍କା ଉପରେ ମୋର ମଧ୍ୟ ଅଧିକାର ଅଛି। ଏ ଘର ମଧ୍ୟ ବିକିଦେଇ ମୋ ଭାଗର ଟଙ୍କା ନେବି। କୋର୍ଟରେ ତୁମ ନାମରେ କେସ୍ କରିଦେବି। ତୁମକୁ ଲାଜ ଲାଗୁନି ମୋ ଉପରେ ହାତ ଉଠାଉଛ? କିଛି କମ୍ ସାହସ ନାହିଁ ତୁମର? ମୋ ଅଧିକାର ପୁଅ ଗାଲର ଅପର ପାର୍ଶ୍ୱରେ ମଧ୍ୟ ପଡ଼ିଲା ଆଉ ଏକ ଶକ୍ତ ଚାପୁଡ଼ା।
ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା ପରି ଦେଖାଗଲା ପୁଅକୁ। ସେ ପାଖ ଚୌକିରେ ଆଉଜି ପଡ଼ିଲା। ପୁଅର ଏ ଅବସ୍ଥା ଦେଖି ବୋହୂ ତା ପୁଅକୁ ଧରି ଗାଡ଼ି ଭିତରକୁ ଦୌଡ଼ିଲା। ଚାକର ବାକରମାନେ ମୁହଁରେ ଗାମୁଛା ଦେଇ ହସିବାରେ ଲାଗିଥାନ୍ତି। ଜମିଦାର ବଜ୍ର ଗମ୍ଭୀର କଣ୍ଠରେ ପୁଣି କହିଲେ, ତୋ ଅଧିକାର ପାଇଲୁ ବୋଲି ମୋର ବିଶ୍ୱାସ। ଏଇକ୍ଷଣି ମୋ ନଜର ସାମ୍ନାରୁ ଦୂରେଇ ଯା, ନୋହିଲେ ସୁଧ ମୂଳ ମିଶାଇ ଆହୁରି ଅଧିକାରର ବର୍ଷା ଆରମ୍ଭ କରିଦେବି। ଜମିଦାର ମାଧବକୁ ଆଦେଶ ଦେଲେ ଗାଁର ପିଲାମାନଙ୍କୁ ତାଙ୍କ ଘରକୁ ଡାକି ଆଣିବାକୁ। ସବୁ ପିଲା ଆଜି ତାଙ୍କ ଘରେ ମିଶି ଖାଇବେ ଓ ଉପହାର ମଧ୍ୟ ନେବେ। ମାଧବ ପିଲାଙ୍କୁ ଡାକିଯିବା ବେଳକୁ ଦୋଦୋପାଞ୍ଚ ଅବସ୍ଥାରେ ଛିଡ଼ା ହୋଇଥିବା ଜମିଦାରଙ୍କ ପୁଅକୁ କହିଲା, ସାରା ଜୀବନ ତ ବୁଢ଼ାବୁଢ଼ୀ ଦୁଇଟାକୁ ହନ୍ତସନ୍ତ କରି ରଖିଲ, ଏବେ ଆଉ କଷ୍ଟ ଦେବାକୁ ଚିନ୍ତା କରନି। ତୁମେମାନେ ଆସିବ ବୋଲି ବୁଢ଼ା କେତେ ଦିନରୁ ଘର ସଜାରୁ ଆରମ୍ଭ କରି ଜିନିଷ କିଣାରେ ଲାଗିଛନ୍ତି, କିନ୍ତୁ ତୁମେମାନେ କଲ କ'ଣ? ଚାଲିଯାଅ ଆମ ଗାଁରୁ, ଆଉ କେବେ ମୁହଁ ଦେଖେଇବନି। ତେଣେ ଜମିଦାର ଚିତ୍କାର କରି କହିଲେ, ସାବଧାନ ମାଧିଆ, ମୋ ଆଦେଶର ଅବଜ୍ଞା କଲେ ତୋ ଅଧିକାରରୁ ବଞ୍ଚିତ ହେବାକୁ ପ୍ରସ୍ତୁତ ହୋଇଥା। ବାଜେ ଗପ ବନ୍ଦ କରି ଗାଁ ଭିତରକୁ ଚଞ୍ଚଳ ଯା। ହା ହା ହା। ଶାନ୍ତି, ଦେଖୁଛ ତ ଆମ ସୁଯୋଗ୍ୟ ସନ୍ତାନ କିପରି ତାର ଅଧିକାର ପାଇଲା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଭଲ ଲାଗିଥିଲେ ମୋର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖା ହେବ ନୂଆ ଏକ ଷ୍ଟୋରିରେ। ରହିଲି, ବାଏ ବାଏ, thank you.